ହାଏ ସାଙ୍ଗମାନେ, ଆଜି ହେଉଛି କ'ଣ ଜାଣିଛନ୍ତି? ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା, ଭାଗବତଙ୍କ ଜନ୍ମ ବା ଇନ୍ଦୁ ପୂର୍ଣ୍ଣମୀ ବୋଲି ଆମେ କହୁ। ଆଜି ଦିନରେ ଭାଗବତଙ୍କର ପୂର୍ଣ୍ଣତା ପ୍ରାପ୍ତି ହୋଇଥିଲା। ଶିଲା ଶୁକଦେବ ଗୋସ୍ୱାମୀପାଦ ମହାରାଜା ପରୀକ୍ଷିତଙ୍କୁ ଆଜି ଦିନରେ ଭାଗବତ ଶୁଣାଇବା ସମାପ୍ତ କରିଥିଲେ। ଭାଦ୍ରବ ମାସରେ ଶୁକ୍ଳପକ୍ଷ ନବମୀ ତିଥିଠାରୁ ଆଜି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ଭଗବାନ କୃଷ୍ଣଙ୍କର ଅପରଗଟର 30 ବର୍ଷ ପରେ ଏହି ଭାଗବତ ଗ୍ରନ୍ଥକୁ ପୁଣି ତାର 200 ବର୍ଷ ପରେ ନିଜେ ଗୋକର୍ଣ୍ଣ ମହାରାଜ ଆଷାଢ଼ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ଭାଇ ଧୁନ୍ଧୁକାର ବି ଶ୍ରବଣ କରିଥିଲେ ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ ଚତୁଃସନ ନାରଦ ଭକ୍ତ ଦେବୀ ଜ୍ଞାନ ବୈରାଗଙ୍କୁ ଶ୍ରବଣ କରାଇଥିଲେ। ଅର୍ଥାତ୍ ଭାଗବତ ହେଉଛି ସାକ୍ଷାତ ଭଗବାନଙ୍କର ବାଙ୍ମୟୀ ପ୍ରତିମୂର୍ତ୍ତି। ଆମ ଘରେ ତ ସନ୍ଧ୍ୟାରେ ସବୁଦିନ ଭାଗବତ ବୋଲା ହୁଏ। ଆଉ ପୂଜା ସରିଲା ପରେ ପୁରୀ, କ୍ଷୀରି, ଡାଲମା, ଚୁଡ଼ା ଘଷା କରି ଖାଇଲୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଜମା ଭୁଲିବେନି, ଆପଣଙ୍କ ଘରେ ବୋଲାଯାଏ କି ନାହିଁ। ଜୟ ଶ୍ରୀକୃଷ୍ଣ।